ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆଣିଲେ ଓଡ଼ିଆ ଅଭିନେତ୍ରୀ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ନେଇ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ। ସିନେ ନିର୍ମାତା ଦୟାନିଧି ଦହିମାଙ୍କ ନାଁରେ ଅଭିନେତ୍ରୀ ଦେଲେ ଏତଲା। ଶ୍ରୀଜୀଉଙ୍କ ବନକ ଲାଗି ନୀତିକୁ ନେଇ ବିବାଦ ପ୍ରସଙ୍ଗ। ଆଜି ବସିବ ନୀତି ସବ୍ କମିଟି ବୈଠକ। ସୁରୁଖୁରୁରେ ମହାପ୍ରଭୁଙ୍କ ନୀତି ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜିଠାରୁ ଅଗଷ୍ଟ 3 ଯାଏଁ ମାଓବାଦୀଙ୍କ ଶହୀଦ ସପ୍ତାହ। ପୁଲିସ ପକ୍ଷରୁ ମାଓ ଇଲାକାରେ କମ୍ବିଂ ଅପରେସନ ଜୋରଦାର। ସୀମାବର୍ତ୍ତୀ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି। ପୁରୀ ଜିଲ୍ଲା ବଳଙ୍ଗାରେ ଘାଇ। ନୂଆଗାଁ କେନାଲରେ 30 ଫୁଟର ଘାଇ ଯୋଗୁଁ ଗାଁରେ ପଶିଛି ପାଣି। କେନାଲ ବନ୍ଧର ମରାମତି ନ କରିବାରୁ ବନ୍ଧ ଭାଙ୍ଗିଥିବା ଅଭିଯୋଗ। ଗଞ୍ଜେଇ ଚୋରା ଚାଲାଣର ଅଭିନବ ଉପାୟ। ବୋଲବମ୍ ବେଶରେ ହେଉଥିଲା ଚାଲାଣ। ରାଇଘର ସୀମାନ୍ତ ଛତିଶଗଡ଼ର ସରାଇପାଲିରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ବଲାଙ୍ଗୀରରୁ ମଧ୍ୟପ୍ରଦେଶ ଯାଉଥିଲା ଗଞ୍ଜେଇ। ଓଡ଼ିଶାରେ ପଢୁଥିବା ମଣିପୁର ପିଲାଙ୍କ ତଥ୍ୟ ମାଗିଲେ ରାଜ୍ୟ ସରକାର। 7 ଦିନରେ ତଥ୍ୟ ଦେବାକୁ ସମସ୍ତ ଘରୋଇ ଓ ସରକାରୀ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ। ସେପଟେ ମଣିପୁର ଲଜ୍ଜାର ତଦନ୍ତ କରିବ ସିବିଆଇ। କୋଟିଆରେ ଦୁଇ ରାଜ୍ୟ ମୁହାଁମୁହିଁ। ଅନୁପ୍ରବେଶ କରି ପ୍ରଭାବ ଦେଖାଇବାକୁ ଆନ୍ଧ୍ରର ପ୍ରୟାସ। ମହଙ୍ଗା ପଡ଼ିଲା ଲୁଚି ଛପି କୋଟିଆରେ କରିବା ପ୍ରବେଶ। ଗୋ ବ୍ୟାକ୍ ସ୍ଲୋଗାନ ଦେଲେ ସ୍ଥାନୀୟ ଜନପ୍ରତିନିଧି।